ଗୋଟେ ନାରୀର ପେଣ୍ଡାରେ କୋମଳ ଜାଗା, କୋମଳ ଜାଗାରେ ଜଗନ୍ନାଥ ଆଙ୍କିବା ଘୋର ପାପ, ଘୋର ଅନ୍ୟାୟ, ଘୋର ପାପ ହେଇଛି।
ମହାପ୍ରଭୁଙ୍କୁ ଅପମାନ, କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ ଆଘାତ। ଜଙ୍ଘରେ ମହାପ୍ରଭୁଙ୍କ ଟାଟୁ କରି ବିବାଦରେ ରକି ଟାଟୁଜ୍।
ମହାପ୍ରଭୁଙ୍କୁ ଅସମ୍ମାନ। ଜଙ୍ଘରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଟାଟୁ କରି ଅଡୁଆରେ ବିଦେଶିନୀ। ଟାଟୁ କରିଥିବା ଟାଟୁ ଆର୍ଟିଷ୍ଟ ଦେଇଥିଲେ ହ୍ୱାଟ୍ସଆପ୍ ଷ୍ଟାଟସ୍, ଯାହାପରେ ସାଧାରଣରେ ଅସନ୍ତୋଷ ବଢ଼ିଛି। ବିଦେଶିନୀ ତାଙ୍କ ଜଙ୍ଘରେ ମହାପ୍ରଭୁଙ୍କ ଟାଟୁ ଆଙ୍କିବାକୁ ନେଇ ବିବାଦ ଆରମ୍ଭ ହୋଇଛି। ଏହି ଟାଟୁ ଆଙ୍କିଥିବା ଭୁବନେଶ୍ୱର ରକି ଟାଟୋଜ୍ ବିରୁଦ୍ଧରେ ଶହୀଦନଗର ଥାନାରେ ଏତଲା ଦିଆଯାଇଛି। ରକି ଟାଟୋଜ୍ ଷ୍ଟୁଡିଓ ମାଲିକ ରକି ରଞ୍ଜନ ବିଷୋୟୀ ଜଗନ୍ନାଥଙ୍କୁ ଅପମାନ କରିଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ହିନ୍ଦୁ ଧର୍ମୀୟ ଭାବନାକୁ କୁଠାରଘାତ ସହ ଜଗନ୍ନାଥଙ୍କୁ ଅପମାନିତ କରାଯାଇଛି।
ଉଚିତ ନୁହଁ। ସେ ଯୋଉ ଲୋଭ ହଉ, ଧନ ଲୋଭ ହଉ, ଚମ୍ବ ଲୋଭ ହଉ, ମାଂସ ଲୋଭ ହଉ, ଯୋଉ ଲୋଭ ହଉ, ଜଗନ୍ନାଥକୁ ଏତେ ଶସ୍ତା କରିବା ଉଚିତ ନୁହେଁ। ସେ ଟୋକାକୁ ଜେଲକୁ ପଠାଇବା ଦରକାର। ଆଉ ଭବିଷ୍ୟତରେ କେହି ସାହସ କରିବେନି ଏସବୁ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସ୍ୱୟଂ ଜଗତର ନାଥ ଜଗନ୍ନାଥକୁ ଆଙ୍କିବା। ଏଟା ଦୁଃଖଦାୟକ ଘଟଣା। ଥାନାରେ ଡାଏରୀ ହେଇଥିଲା, ସେ ଟୋକା ଯାଇ ଭୁଲ ମାଗିଲାଣି, କିନ୍ତୁ ଖାଲି ଭୁଲ ମାଗିଲେ ହେବନି। ଏଭଳିଆ ଗୁରୁତର ଭୁଲ କରିବା ଉଚିତ ନୁହଁ। ଗୋଟେ ହିନ୍ଦୁ ଧର୍ମକୁ ଅପମାନ, ଜଗତର ନାଥ ଜଗନ୍ନାଥଙ୍କୁ ଅପମାନ।
ବିଦେଶିନୀ ଜଙ୍ଘରେ ଆଙ୍କିଥିବା ଟାଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯୁବତୀଙ୍କ ଜଙ୍ଘରେ ମହାପ୍ରଭୁଙ୍କ ଟାଟୋ ଦେଖିବା ପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଛି। ଅନ୍ୟପଟେ ଏହି ଘଟଣା ସାମ୍ନାକୁ ଆସିବା ପରେ ରକି ରଞ୍ଜନ ସାମ୍ନାକୁ ଆସି ସଫେଇ ଦେଇଛନ୍ତି, ଆଉ ଏଥିପାଇଁ ସମସ୍ତଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି।
ମୋ କାମ ଥିଲା, ମୁଁ ସପ୍ ନାହିଁ, ସେ ପିଲା ଆର୍ଟିଷ୍ଟଟା କରିଦେଇଥିଲା କାମ। ମୁଁ ଜାଣିଲି ଯେ ଭୁଲ ଯଦି କରିଛି, ତା ପାଇଁ ବି ଭୁଲ ମାଗିଲି, ମୁଁ ସମସ୍ତେ ଭୁଲ ମାଗିଲି। କଣ୍ଟିନ୍ୟୁ ମୋତେ ଏତେ କଲ୍ ଆସୁଛି, ଥ୍ରେଟନିଂ ଆସୁଛି, ଏତେ ସାରା ବହୁତ ସାରା କଲ୍ ଆସୁଛି। ମୋତେ ଖାଲି ଗୋଟେ ଆନ୍ସର ରିପ୍ଲାଏ କର, ମୁଁ କ'ଣ ଭୁଲ କଲି? Social media, total social media ସବୁଆଡ଼େ ମୋର ହାଇଲାଇଟ୍ ଚାଲିଛି କି ରକି ଟାଟୁ କଲେ, ଏମିତି କଲେ, ସେମିତି କଲେ। ମୁଁ ଟାଟୁ କୋଉଠି କଲି ନା ମୁଁ ସଜେଷ୍ଟ କଲି ନା କ'ଣ କଲି? ସନ୍ଧ୍ୟାରେ ସେ କ୍ଲାଏଣ୍ଟକୁ ଫୋନ୍ କରି ମୁଁ ନିଜେ ଆଡ଼ୁ କହିଲି, ଆସନ୍ତୁ, ମୁଁ ଟାଟୁ ଫ୍ରିରେ କଭର ଅପ୍ କରିବି, ମେକଅପ୍ କରିଦେବି, କାରଣ ବହୁତ ଇସ୍ୟୁ ହେଉଛି ସେଇଟା ପାଇଁ।